ଓଡ଼ିଶାରେ ଏଲପିଜି ସଙ୍କଟ, ଗ୍ୟାସ୍ ଅଛି କିନ୍ତୁ ମିଳୁନି କାହିଁକି? ଜାଣନ୍ତୁ ଅସଲ କାରଣ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସିଲିଣ୍ଡର ପାଇଁ ଖାଉଟିଙ୍କ ମଧ୍ୟରେ ଏକ ପ୍ରକାରର ଭୟ ବା ଛନକା ଦେଖାଦେଇଛି। ଲୋକମାନେ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ରାଜ୍ୟରେ ଗ୍ୟାସ୍ର ଅଭାବ ନାହିଁ। ତେବେ ଏହି ସମସ୍ୟା କାହିଁକି ଉପୁଜୁଛି? ଗ୍ୟାସ୍ ଡିପୋ କିମ୍ବା ବଟଲିଂ ପ୍ଲାଣ୍ଟରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମହଜୁଦ ଅଛି, କିନ୍ତୁ ସେଠାରୁ ସ୍ଥାନୀୟ ଏଜେନ୍ସି ପର୍ଯ୍ୟନ୍ତ ସିଲିଣ୍ଡର ପହଞ୍ଚିବାରେ ସମସ୍ୟା ହେଉଛି। କର୍ମଚାରୀଙ୍କ ଅଭାବ ଏବଂ ପରିବହନ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଲୋକଙ୍କ ଘର ପର୍ଯ୍ୟନ୍ତ ଗ୍ୟାସ୍ ପହଞ୍ଚିବା ବିଳମ୍ବ ହେଉଛି। ସୋସିଆଲ ମିଡିଆ ବା ଅନ୍ୟ ମାଧ୍ୟମରେ ଗ୍ୟାସ୍ ମିଳିବ ନାହିଁ ବୋଲି ଏକ ମିଛ ଗୁଜବ ବ୍ୟାପିଛି। ଏଥିଯୋଗୁଁ ଯେଉଁମାନଙ୍କର ଗ୍ୟାସ୍ ଶେଷ ହୋଇନାହିଁ, ସେମାନେ ମଧ୍ୟ ଭୟରେ ଆଗୁଆ ବୁକିଂ କରୁଛନ୍ତି। ଏହାଫଳରେ ହଠାତ୍ ଚାହିଦା ବଢ଼ିଯାଉଛି ଏବଂ ବଜାରରେ ଏକ କୃତ୍ରିମ ସଙ୍କଟ ସୃଷ୍ଟି ହେଉଛି। ଅନେକ ସମୟରେ ଗ୍ୟାସ୍ ବୁକିଂ ଆପ୍ କିମ୍ବା କମ୍ପାନୀର ମୁଖ୍ୟ ସର୍ଭର ଡାଉନ୍ ରହୁଛି। ଏଥିଯୋଗୁଁ ଅନଲାଇନ୍ ବୁକିଂ କନଫର୍ମ ହୋଇପାରୁନାହିଁ କିମ୍ବା ବିଲ୍ ପ୍ରସ୍ତୁତ ହେବାରେ ବିଳମ୍ବ ହେଉଛି, ଯାହା ସିଲିଣ୍ଡର ବଣ୍ଟନ ପ୍ରକ୍ରିୟାକୁ ଧୀମା କରିଦେଉଛି। ଗ୍ୟାସ୍ ବୋଝେଇ ଟ୍ରକ୍ ଗୁଡ଼ିକ ଠିକ୍ ସମୟରେ ଏଜେନ୍ସି ପାଖରେ ପହଞ୍ଚି ପାରୁନାହାନ୍ତି। ରାସ୍ତା କାମ ଚାଲିଥିବା ଯୋଗୁଁ ଗାଡ଼ି ଗତିପଥ ବଦଳାଇବା କିମ୍ବା ଟ୍ରକ୍ ସଂଖ୍ୟା କମ୍ ଥିବାରୁ ପ୍ଲାଣ୍ଟରୁ ଗ୍ୟାସ୍ ଆସିବାରେ ସମୟ ଲାଗୁଛି। କିଛି ସ୍ଥାନରେ ଏଜେନ୍ସିଗୁଡ଼ିକ ଗ୍ୟାସ୍ ବଣ୍ଟନକୁ ଠିକ୍ ଭାବେ ପରିଚାଳନା କରିପାରୁନାହାନ୍ତି। କେତେକ ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ କଳାବଜାରୀ କିମ୍ବା ହୋର୍ଡିଂ କରୁଥିବା ଅଭିଯୋଗ ହେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଓଡ଼ିଶାରେ ଏଲପିଜି ସଙ୍କଟ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଗ୍ୟାସ୍ ଅଛି କିନ୍ତୁ କାହିଁକି ମିଳୁନି ଏବଂ ଇଏ କାରଣ କ'ଣ ହେଇଥାଇପାରେ, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଛେ?
ଦେଖନ୍ତୁ ଦୀପ୍ତି, ଆପଣ ଯେମିତିକି ସୂଚନା ଦଉଛନ୍ତି ଯେ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ ଲୋକ ଏଠି ସଙ୍କଟରେ ଅଛନ୍ତି। କାହିଁକି ଏ ସମସ୍ୟା ଉପୁଜିଛି? ଯଦି ଆପଣ ପ୍ରମୁଖ କାରଣ ଦେଖିବେ, ପାନିକ ବୁକିଂ ହଉଛି ଗୋଟେ ବଡ ସମସ୍ୟା। ଗୁଜବ ଯୋଗୁଁ ଲୋକମାନେ ଆତଙ୍କିତ ବୁକିଂ କରୁଛନ୍ତି ଏବଂ ଯେତେବେଳେ ଆବଶ୍ୟକ ତାଙ୍କର ନାହିଁ, ସେ ଅନୁସାରେ ବୁକିଂ ଯେତେବେଳେ ହଠାତ୍ କରି ବଢିଯାଇଛି ସୋସିଆଲ ମିଡିଆରୁ ଦେଖିକି ବା ମିଡିଆରୁ ଦେଖିକି, ତା ଯୋଗୁଁ ଯେ ସେଇ ଯୋଉ ଲୋକମାନେ ଏତେ ସଂଖ୍ୟାରେ ବୁକିଂ କରୁଛନ୍ତି, ଏଜେନ୍ସି ଗୁଡିକ ତାଙ୍କୁ ଦେବା ଗୋଟେ ସମସ୍ୟା ସୃଷ୍ଟି ହେଇଛି। ସେଭଳି ଯଦି ଆପଣ ଦେଖିବେ, ଯୋଗାଣରେ ଗୋଟେ ବାଧା ସୃଷ୍ଟି ହୋଇଛି। ଗ୍ୟାସ ଡିପୋ ବା ଯୋଉ ବଟଲିଂ ପ୍ଲାଣ୍ଟ, ସେଠି ପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ମହଜୁଦ ରହିଛି, କିନ୍ତୁ ସ୍ଥାନୀୟ ଲୋକାଲ ଏଜେନ୍ସି ପାଖକୁ ତାହା ପହଞ୍ଚି ପାରୁନାହିଁ। ସେ କର୍ମଚାରୀଙ୍କ ଅଭାବ ହଉ ବା ପରିବହନଗତ ତ୍ରୁଟି ହଉ, ସେଥିପାଇଁ ସେ ପହଞ୍ଚି ପାରୁନାହିଁ। ଆଉ ଗୋଟେ ସମସ୍ୟା ଆପଣ ଯଦି ଦେଖିବେ, ସର୍ଭର ପ୍ରୋବ୍ଲେମ ବା ବୈଷୟିକ ତ୍ରୁଟି। ଆପଣ ଦେଖନ୍ତୁ, ଯେତେବେଳେ ଗ୍ୟାସ ବର୍ତ୍ତମାନ ବୁକିଂ କରୁଛନ୍ତି, ସେଠି ବୁକିଂ ଆପ୍ ଜରିଆରେ ହଉ ବା କମ୍ପାନୀର କୌଣସି ୱେବସାଇଟରେ ହଉ ବା ହ୍ୱାଟ୍ସଆପ ମାଧ୍ୟମରେ ହଉ, ସେଥିରେ ଅନଲାଇନ ବୁକିଂ କରିବା କନଫର୍ମ ହଉନି। ଆପଣ ବେଳେ ବେଳେ ବୁକିଂ ହଉଛି, ଆପଣ ଯଦି ଅନଲାଇନ ପେମେଣ୍ଟ କରିବାକୁ ଯାଉଛନ୍ତି, ତାହା ମଧ୍ୟ ହେଇପାରୁନାହିଁ। ତେଣୁ ଇଏ ତ୍ରୁଟି ଯୋଗୁଁ ଲୋକଙ୍କ ଭିତରେ ମଧ୍ୟ ଆଉ ଏକ ଛାନିଆ ହେଇଛି ଏବଂ ପରିବହନଗତ ସମସ୍ୟା ମଧ୍ୟ, ଲଜିଷ୍ଟିକ ଇସ୍ୟୁଜ ରହିଛି, ଯୋଉଟା କି ଆପଣ ଦେଖିବେ ସଠିକ ସମୟରେ ସଠିକ ଜାଗାରେ ଗ୍ୟାସ ଟ୍ରକ୍ ଗୁଡିକ ପହଞ୍ଚି ପାରୁନାହିଁ, ପ୍ଲାଣ୍ଟରୁ ଗ୍ୟାସ ଆସିବାରେ ସମସ୍ୟା ହଉଛି। ଏବଂ ତା ସହିତ ଆଉ ଏକ ସମସ୍ୟା ହଉଛି, ଏଜେନ୍ସି ସ୍ତରରେ ସଠିକ ପରିଚାଳନାର ଅଭାବ ରହୁଛି। ଯୋଉ ଲୋକାଲ ଏଜେନ୍ସି ବା ଗ୍ୟାସ ଏଜେନ୍ସି ଗୁଡିକ ରହିଛନ୍ତି, ସେମାନେ ଯଦି ବଣ୍ଟନକୁ ସଠିକ ଭାବରେ କରନ୍ତେ, ତାହେଲେ ଏ ସମସ୍ୟା ହୁଅନ୍ତା ନାହିଁ। କିନ୍ତୁ ଏପଟରେ ଗ୍ୟାସ ସଫିସିଏଣ୍ଟ ରହିଛି, ଅନ୍ୟପଟରେ ଆପଣ ଦେଖନ୍ତୁ ଗ୍ୟାସ 3000 4000 ଟଙ୍କାରେ ବ୍ଲାକରେ ବିକ୍ରି ହଉଛି। ତେଣୁ ଏ ସମସ୍ୟା ଓଡିଶାରେ ଏଇଥିପାଇଁ ରହିଛି। ଏ ଯୋଉ ତ୍ରୁଟି ଆପଣ ଦେଖୁଛନ୍ତି, ଏଇ ଚାରି ପାଞ୍ଚଟି ପ୍ରମୁଖ କାରଣ, ଯୋଉଥିରେ କି ଆପଣ ଦେଖନ୍ତୁ ଲଜିଷ୍ଟିକ ଇସ୍ୟୁ ରହୁଛି, ସର୍ଭର ପ୍ରୋବ୍ଲେମ, ବୈଷୟିକ ତ୍ରୁଟି ରହୁଛି, ପାନିକ ବୁକିଂ ହଉଛି।
ଇଏ ତମାମ କାରଣ ଗୁଡ଼ିକ ରହୁଛି ଯାହା ଫଳରେ ଗ୍ୟାସ୍ ଅଛି କିନ୍ତୁ ମିଳୁନାହିଁ, ସଠିକ ସମୟରେ ଲୋକଙ୍କ ପାଖରେ ପହଞ୍ଚୁନାହିଁ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ, ଆମକୁ ଅଧିକ ସୂଚନା ଦେଉଥିଲେ।